ନମସ୍କାର ଦର୍ଶକ ବନ୍ଧୁ, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଏଇ ଦୁନିଆରେ ସବୁଠୁ ବେଶୀ କେଉଁ କାମ ଆପଣଙ୍କୁ ଭଲ ଲାଗେ? ଏହି ପ୍ରଶ୍ନର ଉତ୍ତର ସବୁ ଲୋକଙ୍କ ପାଖରେ ଅଲଗା ଅଲଗା ଅଛି କି ତାଙ୍କୁ କେଉଁ କାମ ସବୁଠୁ ବେଶୀ ଭଲ ଲାଗେ। କାହାରି ଉତ୍ତର ହେବ କି ଭାଇ, ମୋତେ ଶୋଇବାକୁ ବେଶୀ ଭଲ ଲାଗେ, ବାସ୍ ଇଚ୍ଛା ହୁଏ ପୁରା ଦିନ କେବଳ ଶୋଇ ରହିବି, ସକାଳେ ଆରାମରେ ଉଠ, ଯେତେବେଳେ ମୌକା ମିଳିଲେ ଶୋଇପଡ଼। କାହାରି ଉତ୍ତର ହେବ କି ତାଙ୍କୁ ବୁଲାବୁଲି କରିବାକୁ ଭଲ ଲାଗେ, ବାସ୍ ସବୁବେଳେ ବୁଲୁଥାଅ, ବାହାରେ ଖିଆପିଆ କରୁଥାଅ। କେହି କହିପାରେ କଥା କହିବାକୁ ତାଙ୍କୁ ଭଲ ଲାଗେ, ବାସ୍ କାହାରି ନା କାହାରି ଫୋନ୍ ଆସିବା ଦରକାର କଥା ହେବା ପାଇଁ। କେହି କହିପାରେ କି ତାକୁ ମୋବାଇଲ ଚଲାଇବାକୁ ଭଲ ଲାଗେ, ସୋସିଆଲ ମିଡ଼ିଆ ଚଲାଇବାକୁ ଭଲ ଲାଗେ, ଅନ୍ୟମାନଙ୍କର ଫଟୋଜ୍ ଲାଇକ୍ କରିବାକୁ ଭଲ ଲାଗେ, ଅନ୍ୟମାନଙ୍କ ଷ୍ଟାଟସ୍ ଦେଖିବାକୁ ମଜା ଲାଗେ। ମଜା ଆମ ସମସ୍ତଙ୍କର ମଜା ଅଲଗା ଅଲଗା ଥାଏ, ଆମ ସମସ୍ତଙ୍କୁ ଅଲଗା ଅଲଗା କାମରେ ମଜା ଆସିଥାଏ। ଯଦି ତୁମକୁ ସବୁଦିନ ନିଜ ସ୍ୱପ୍ନ ପାଇଁ ପରିଶ୍ରମ କରିବାରେ ମଜା ଆସେ, ତାହେଲେ ଏଇ ଯେଉଁ ମଜା ଅଛି ନା, ସିଏ ତୁମକୁ ଦୁନିଆର ସବୁଠୁ ବେଷ୍ଟ ମଜା ଦେବ। ଯଦି ତୁମକୁ ସବୁଦିନ ଜଲ୍ଦି ଉଠିକି ନିଜ କାମରେ ନିଜ ସ୍ୱପ୍ନ ପୂରା କରିବାରେ ମଜା ଆସେ ନା, ତୁମକୁ ସେହି ସବୁ ମଜା ଆଣିଦେବ ଯାହା ତୁମେ କେବେ ସ୍ୱପ୍ନରେ ଦେଖୁଥିଲ। ମେହନତ ପରିଶ୍ରମ କରିବାରେ ଯାହାକୁ ମଜା ଆସେ ନା, ସେହି ଲୋକର ବରାବରି କେହି କରିପାରନ୍ତି ନାହିଁ। ତୁମକୁ ଜଣା ନାହିଁ କି ଆଜିର ସକାଳ ପରେ ତୁମକୁ ଆଉ କେତୋଟି ସକାଳ ମିଳିବ, ତୁମର ଜୀବନ ଆଉ କେତେ ଦିନ ବାକି ଅଛି। ଏକଥା ନା ତୁମକୁ ଜଣାଅଛି, ନା ତୁମ ପରିବାରକୁ ଜଣାଅଛି, ନା ତୁମ ଗୁରୁଜୀଙ୍କୁ ଜଣାଅଛି। କାହାରିକୁ ଏ ବିଷୟରେ କିଛି ଜଣା ନାହିଁ କି ନେକ୍ସଟ 1 ଆୱାର, ପରବର୍ତ୍ତୀ 1 ଘଣ୍ଟା ମଧ୍ୟରେ ଆମ ସହିତ କ'ଣ ହେବାକୁ ଯାଉଛି। Life is the most uncertain thing in the world. ଏଇ ଦୁନିଆରେ ମଣିଷର ଜୀବନ ଏପରି ଏକ ଜିନିଷ ଯାହାର ପର ମୁହୂର୍ତ୍ତର ଗ୍ୟାରେଣ୍ଟି କେହି ନେଇପାରିବେନି। ନୂଆ ମୋବାଇଲର ଗ୍ୟାରେଣ୍ଟି ଥାଏ ଗୋଟେ ବର୍ଷ ପାଇଁ, ନୂଆ ଗାଡ଼ିର ଗ୍ୟାରେଣ୍ଟି ଥାଏ 3 ବର୍ଷ ପାଇଁ, ସବୁ ଜିନିଷର ଗ୍ୟାରେଣ୍ଟି ମିଳିଯିବ ତୁମକୁ 6 ମାସର, 3 ମାସର, 1 ବର୍ଷ ପାଇଁ, 5 ବର୍ଷ ପାଇଁ, 10 ବର୍ଷ ପାଇଁ। କିନ୍ତୁ ଜୀବନ ଗୋଟେ ଏମିତି ଜିନିଷ ନା, ଯାହାର ଗ୍ୟାରେଣ୍ଟି ତୁମକୁ କେହି ଦେଇପାରିବେନି, ଆସନ୍ତା ଗୋଟେ ସେକେଣ୍ଡର ବି ଦେଇପାରିବେନି। ଦୁନିଆର ସବୁଠୁ ଶକ୍ତିଶାଳୀ ବ୍ୟକ୍ତି ମଧ୍ୟ ତୁମକୁ ଜୀବନର ଗ୍ୟାରେଣ୍ଟି ଦେଇପାରିବ ନାହିଁ। ଦୁନିଆର ମୋଷ୍ଟ ଆଡ଼ଭାନ୍ସଡ ମେଡ଼ିକାଲ ଟିମ୍ ମଧ୍ୟ ତୁମକୁ ଜୀବନର ଗ୍ୟାରେଣ୍ଟି ଦେଇପାରିବ ନାହିଁ। ଯଦି ଆଜି ତୁମକୁ ଏଇ ସକାଳ ମିଳିଛି, ଦେନ୍ ଇଟ୍ ମିନ୍ସ କି ତୁମକୁ କାଲି ଜଣାନଥିଲା କି ଆଜି ଏଇ ସକାଳୁ ତୁମକୁ ମିଳିବ। ବଟ୍ ଯଦି ତୁମକୁ ଆଜିର ଏହି ସକାଳ ମିଳିଛି ନା, ତୁମେ ବହୁତ ଲକି ଅଛ। ଏମିତି ବହୁତ ଲୋକ ଥିଲେ ଏଇ ଦୁନିଆରେ ଯିଏ ଆଜିର ସକାଳ ଦେଖିପାରିଲେ ନାହିଁ। ତାଙ୍କୁ ସନ୍ଧ୍ୟା ସୁଦ୍ଧା ଜାଳି ଦିଆଯିବ, ନହେଲେ ପୋତି ଦିଆଯିବ। ଏବଂ କିଛି ଲୋକ ତ ଏମିତି ହିଁ ଆକ୍ସିଡେଣ୍ଟରେ ମରିଯାଆନ୍ତି, କେହି ନିଆଁରେ ଜଳିଯାଆନ୍ତି। Life is most unpredictable thing. We can never ever predict କି ଆମେ କେତେ ଦିନ ବଞ୍ଚିବା। କି ତୁମେ ନିହାତି ପ୍ରେଡ଼ିକ୍ଟ କରିପାର, ମୁଁ ବଞ୍ଚି ରହିଲି ତ କେଉଁ ଜାଗାରେ ରହିବି, କେଉଁ ପୋଜିସନରେ ରହିବି। ତୁମେ ପ୍ରେଡ଼ିକ୍ଟ କରିପାର କି 5 ବର୍ଷ ପରେ ମୁଁ ଯଦି ବଞ୍ଚିଥିବି ତ ମୋର ଲକ୍ଷ୍ୟର କେତେ ନିକଟରେ ଥିବି। ତୁମେ ଗୋଟେ ଭବିଷ୍ୟତବାଣୀ କରିପାର କି ମୁଁ ଯଦି କାଲି ବଞ୍ଚି ରହିଲି ତ କାଲି ମଧ୍ୟ ମୁଁ ଖୁବ୍ ପରିଶ୍ରମ କରିବି ମୋର ଲକ୍ଷ୍ୟ ହାସଲ କରିବା ପାଇଁ। ଯଦି କାଲି ତୁମର ନିଶ୍ୱାସ ଚାଲୁଛି ନା, ତ ବୁଝିଯାଅ କି ଉପରବାଲା ତୁମକୁ ଆଉ ଗୋଟେ ଚାନ୍ସ ଦେଇଛନ୍ତି ତୁମ ଲକ୍ଷ୍ୟ ପାଇଁ, ତୁମ ଲକ୍ଷ୍ୟକୁ ପୂରା କରିବା ପାଇଁ, ଚେଷ୍ଟା କରିବାକୁ, ପରିଶ୍ରମ କରିବାକୁ। ଯଦି ତୁମ ଲକ୍ଷ୍ୟ ତୁମ ପାଇଁ ଜରୁରୀ, ତ ତୁମକୁ ଏହି ଦିନର ପ୍ରତ୍ୟେକ ସେକେଣ୍ଡକୁ ୟୁଜ୍ କରିବା ଛଡ଼ା ସେକେଣ୍ଡ ଥଟ୍ ତୁମ ମନରେ ଆସିବା ଉଚିତ ନୁହଁ। ଏଇ ଯେଉଁ ଲକ୍ ତୁମ ପାଖରେ ଅଛି ନା, ଏହା ସବୁଦିନ ମିଳିବ ନାହିଁ। ଜୀବନରେ କେବଳ ଗୋଟେ ହିଁ ଲକ୍ କାମ କରେ କି ତୁମେ ଜୀବିତ ନା ମୃତ, କାହିଁକି ନା ଏହା ତୁମ କଣ୍ଟ୍ରୋଲରେ ନାହିଁ। ତୁମେ ଜାଣିନ ତୁମ ନିଶ୍ୱାସ କେବେ ବନ୍ଦ ହୋଇଯିବ, କିନ୍ତୁ ଯେତେ ପର୍ଯ୍ୟନ୍ତ ତୁମେ ବଞ୍ଚିଛ ନା, ବଞ୍ଚିକି ରୁହ। ଜୀବନ ଜିଇଁବାକୁ ମିଳିଛି, ବଞ୍ଚିବାକୁ ମିଳିଛି, ଶବ ପରି ଦିନସାରା ପଡ଼ି ରହିବା ପାଇଁ ନୁହଁ। ଏଇ ଯେଉଁ ଜୀବନ କିଛି ଅମୂଲ୍ୟ କାମ କରିବାକୁ ମିଳିଛି, ଏମିତି ହିଁ ଟାଇମ୍ ୱେଷ୍ଟ କରିବାକୁ ମିଳିନି। ଯଦି ତୁମେ କିଛି ବଡ଼ କାମ କରି ଆସି ନଥାନ୍ତ ନା, ତ ପୋକ ମାଛି ହୋଇଥାନ୍ତ। ତୁମକୁ ଏଇ ଲାଇଫ୍, ଏଇ ବଡି କେବଳ ମଣିଷ ରୂପରେ କାହିଁକି ମିଳିଛି, ଏଇ କଥାକୁ ବୁଝିବାକୁ ଚେଷ୍ଟା କର।
You must have the gratitude for your life. You must have the gratitude for God. You must be thankful for the God କି ତୁମକୁ ଏଇ ଜୀବନ ମିଳିଛି, ତୁମେ ଆଜି ବଞ୍ଚିଛ। ତୁମକୁ ଭଗବାନଙ୍କୁ ଧନ୍ୟବାଦ ଦେବା ଉଚିତ କି ତୁମେ ମଣିଷ ରୂପରେ ଜନ୍ମ ପାଇଛ। ମଣିଷର ହୃଦୟ ଅଛି, ମଣିଷର ମନ ଅଛି, ମଣିଷ ସମାଜ ଅଛି। You are born with the privilege because you born as a human. ଯଦି ତୁମେ ଏହି ପ୍ରକୃତି ଧରାପୃଷ୍ଠକୁ ମଣିଷ ରୂପରେ ଆସିଛ ନା, ତ ତୁମକୁ କିଛି ଏକ୍ସଟ୍ରା କରିବାକୁ ହିଁ ପଡ଼ିବ। ଏଇ ନେଚରକୁ, ଏଇ ଦୁନିଆକୁ କିଛି ଏକ୍ସଟ୍ରା ଦେଇକି ଯିବାକୁ ପଡ଼ିବ। ଯଦି ତୁମେ ମଣିଷ ଭାବେ ଆସିଛ ତ you must not be selfish today. ଆଜି କେବଳ ନିଜ ପାଇଁ ଭାବନି, ତୁମକୁ ଆଜି ଏଇ ପୁରା ଦୁନିଆ ବିଷୟରେ ଭାବିବାକୁ ପଡ଼ିବ। ଆମେ କିପରି ମନୁଷ୍ୟତ୍ୱକୁ ଆଗେଇ ନେଇପାରିବା, ଆମେ ଆମର ନେକ୍ସଟ ଜେନେରେସନ୍ ପାଇଁ କ'ଣ କରିପାରିବା। ଯଦି ତୁମେ ଆଜି ଜିତିଯିବ ନା, ତ ସବୁ ସଫଳତା ତୁମର ହେବ ଏବଂ ତୁମେ ଅନ୍ୟମାନଙ୍କ ପାଇଁ ମୋଟିଭେସନ୍ ହୋଇଯିବ। ଯଦି ତୁମେ ଆଜି ହାରିଗଲ ନା, ତ ତୁମ ପରି ଅନ୍ୟ ଲୋକମାନଙ୍କର ସାହାଯ୍ୟ କରିପାରିବ। କ୍ଷତି କେଉଁଠି ବି ନାହିଁ, ଜିତିବାରେ ନାହିଁ କି ହାରିବାରେ ବି ନାହିଁ। ତୁମେ ନିହାତି କିଛି ଶିକ୍ଷା ଲାଭ କରିବ। ତେଣୁ ଚେଷ୍ଟା କର। ଯଦି କ୍ଷତି କିଛି ଅଛି ନା, ତ କେବଳ ପରିଶ୍ରମ ନ କରି, ଚେଷ୍ଟା ନ କରି ହାର ମାନିବାରେ ହିଁ କ୍ଷତି ଅଛି। Sitting idle is the biggest loss for you. କିଛି କାମ ବିନା, କିଛି ଲକ୍ଷ୍ୟ ବିନା ବ୍ୟର୍ଥ ବସିବା ହିଁ ତୁମର କ୍ଷତି ଅଟେ। ଏହା ତୁମ ଉପରେ ହିଁ ନିର୍ଭର କରିବ କି ଆଜିର ଦିନଟି ତୁମେ କମ୍ଫର୍ଟ ଜୋନ୍ରେ ବ୍ୟତୀତ କରିବ ନା ନିଜର ଆଳସ୍ୟର ଘେରା ଭାଙ୍ଗିକି ବାହାରକୁ ଆସିବ ଓ କିଛି କରିବାକୁ ଚାହୁଁଛ, ଯାହା ତୁମକୁ ସ୍ୱପ୍ନ ପୂରା କରିବାରେ ସାହାଯ୍ୟ କରିବ। ତୁମକୁ ନିଜର ହିଁ ନିଜ ନିୟମ ଭାଙ୍ଗିବାକୁ ପଡ଼ିବ, ଯାହା ତୁମେ ଜାଣତରେ ଅବା ଅଜାଣତରେ ନିଜ ପାଇଁ ସେଟ୍ କରିଛ। You have to break your own rule, your own barriers, your own limit. If you break your own limit, then there is no one in this world who can stop you for achieving anything. Achieving anything. ତାହା ମନି, ଟଙ୍କା ହୋଇପାରେ, ପୋଜିସନ୍ ହୋଇପାରେ, ଚାକିରି ହୋଇପାରେ, ସମ୍ପର୍କ ହୋଇପାରେ। ଏମିତି କିଛି ଜିନିଷ ନାହିଁ ଏଇ ଦୁନିଆରେ ଯାହା ମଣିଷକୁ ମିଳିପାରିବ ନାହିଁ, ଯଦି ସିଏ ଦିନରାତି ନିଜ ସ୍ୱପ୍ନ ପୂରା କରିବା ପାଇଁ ଚେଷ୍ଟା କରେ, ପରିଶ୍ରମ କରେ। ସ୍ୱପ୍ନ ତାଙ୍କର ପୂରା ହୋଇଥାଏ ଯେଉଁମାନେ ସ୍ୱପ୍ନ ପୂରା କରିବା ପାଇଁ ଭାଗ୍ୟ ଉପରେ ଭରସା କରନ୍ତି ନାହିଁ, ନିଜ ପରିଶ୍ରମ, ନିଜ ଚେଷ୍ଟା ଉପରେ ଭରସା କରନ୍ତି, ନିଜ ଉପରେ ଭରସା କରନ୍ତି। ସେମାନେ ସବୁ ବାଧା ବିଘ୍ନକୁ ଖାତିର ନ କରି ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ପରିଶ୍ରମ କରିଚାଲନ୍ତି। ଦୁନିଆରେ ପ୍ରତ୍ୟେକ କ୍ଷେତ୍ରରେ ତୁମକୁ ଚ୍ୟାଲେଞ୍ଜ ମିଳିବ। ଦୁନିଆର ଲୋକ ବାରମ୍ବାର ତୁମକୁ ରୋକିବାକୁ ଚେଷ୍ଟା କରିବେ, କିନ୍ତୁ ତୁମକୁ ଗୋଟେ କଥା ମନେ ରଖିବ କି ଭାଙ୍ଗିବା ଠାରୁ ବନେଇବା ଲୋକ ବଡ଼, କାହିଁକି ନା ବନେଇବାରେ ଅଧିକା ପରିଶ୍ରମ ଲାଗିଥାଏ। ଯଦି ଏଇ ଦୁନିଆ ତୁମକୁ ବିଗାଡ଼ିବା ପାଇଁ ଚେଷ୍ଟା କରୁଛି, ତ ଜାଣିଯାଅ କି ସେମାନେ ତୁମଠୁ ପଛରେ ଅଛନ୍ତି, ସେଥିପାଇଁ ତୁମକୁ ରୋକିବାକୁ ଚାହୁଁଛନ୍ତି। Living in the moment is the biggest policy to live life, and living for a reason is the biggest motivation in the life. ଛୋଟ ହୋଇପାରେ, କିନ୍ତୁ ଲକ୍ଷ୍ୟ ହେବା ନିହାତି ଆବଶ୍ୟକ। କଷ୍ଟ ହୋଇପାରେ, କିନ୍ତୁ ଲକ୍ଷ୍ୟ ହେବା ଜରୁରୀ, ଯାହା ପାଇଁ ତୁମେ ବଞ୍ଚିବାକୁ ଚାହିଁବ, ଯାହାର ସ୍ୱପ୍ନ ଦେଖିପାରିବ, ଯାହା ପାଇଁ ଅକ୍ଳାନ୍ତ ପରିଶ୍ରମ କରିପାରିବ। Every day, every morning you must say to yourself କି ଆଜି ଯଦି ମୁଁ ବଞ୍ଚିଛି ତ କେବଳ ମୋର ଲକ୍ଷ୍ୟ ପାଇଁ, ମୋ ସ୍ୱପ୍ନ ପାଇଁ ବଞ୍ଚିଛି। ତୁମକୁ ଆଜିର ଦିନଟି କେତେ ବି କଷ୍ଟ କାହିଁକି ନା ଲାଗୁ, କିନ୍ତୁ ଏତେ କଷ୍ଟ ସମୟ ନଥିବ ଯେତିକି କଷ୍ଟ ତୁମ ମା ପାଇଁ ଥିବ ଯେତେବେଳେ ସିଏ ତୁମକୁ ଜନ୍ମ ଦେଇଥିବ। ସବୁ କଷ୍ଟର ଅନ୍ତ କିଛି ସୁଖ ସହିତ ହିଁ ପୂରା ହୋଇଥାଏ। ଯଦି ଆଜି ସକାଳେ ତୁମେ ଦୁଃଖରେ ଅଛ ନା, ତ କେବେ ନା କେବେ ଏମିତି ସକାଳ ବି ଆସିବ ଯେତେବେଳେ ତୁମେ ଆଜିଠୁ ବେଟର୍ ଫିଲ୍ କରିବ। ଯିଏ କେବେ ଚେଷ୍ଟା କରିବା ଛାଡ଼େନି ନା, ତା ଜୀବନରେ କଷ୍ଟ ବି ଛୋଟ ପଡ଼ିଯାଏ। ହୋଇପାରେ ଆଜି ତୁମ ସହିତ କେହି ନାହାନ୍ତି, କେହି ତୁମକୁ ବୁଝିପାରୁନାହାନ୍ତି, କିନ୍ତୁ ଦୁନିଆର ନିୟମ ଅଛି, ଯେତେବେଳେ ତୁମେ ସଫଳ ହୋଇଯିବ ନା, ସେତେବେଳେ ସେମାନେ ହିଁ ଟିପ୍ସ ନେବାକୁ ଆସିବେ କି ତୁମେ କେମିତି ସକ୍ସେସ୍ ହେଲ। ଭେଦଭାବ ସେତେ ପର୍ଯ୍ୟନ୍ତ ହିଁ ଦୁନିଆ କରେ ଯେତେ ପର୍ଯ୍ୟନ୍ତ ତୁମେ କିଛି ହାସଲ ନ କରିଛ, ଯାହା ସେମାନେ କେବେ ଭାବିନଥିବେ କି ତୁମେ ଏମିତି ବି କରିପାରିବ। ସମୟକୁ ବଦଳାଇବା ପାଇଁ ସମୟକୁ ବି ସମୟ ଲାଗିଥାଏ, କିନ୍ତୁ ସମୟ ସମୟକୁ ସେତେବେଳେ ବଦଳାଇବା ଆରମ୍ଭ କରେ ଯେତେବେଳେ ତୁମେ ନିଜକୁ ବଦଳାଇବାକୁ ଚେଷ୍ଟା କରିଥାଅ। ଭଲ ସମୟ ସେତେବେଳେ ଆସିଥାଏ ଯେତେବେଳେ ତୁମେ ତୁମ ଜୀବନର ସବୁଠୁ ଖରାପ ସମୟ ଦେଖିସାରିଥିବ। ଯେତେବେଳେ ତୁମକୁ କଷ୍ଟ ସହିତ ଲଢ଼ିବା ପାଇଁ ମଜା ଆସିବାରେ ଲାଗେ ନା, ସେତେବେଳେ ସବୁ ବିଘ୍ନ ସରିଯାଏ। ଏଇ ଦୁନିଆ ତୁମ ଉପରେ ଯେତେ ପାଟି କଲେ ବି ତୁମେ ସବୁବେଳେ ମନେ ରଖିବ, ପାଟି କେବଳ ସେହିମାନେ କରନ୍ତି ଯେଉଁମାନେ ପଛରେ ରହିଯାଇଥାନ୍ତି। ବୁଦ୍ଧିମାନ ଲୋକ ତ ଚୁପଚାପ ନିଜ କାମ କରୁଥାନ୍ତି, ଆଗକୁ ବଢ଼ୁଥାନ୍ତି ଏବଂ ତାଙ୍କ ଉପରେ କାହା କଥାର, କାହା ପାଟିର କିଛି ଅସର ପଡ଼େ ନାହିଁ। ଆଜି ତୁମକୁ ନିଜକୁ ପ୍ରମିସ୍ କରିବାକୁ ପଡ଼ିବ, ଚାହେ ଯାହା ହେଇଯାଉ, କିନ୍ତୁ ଆଜିର ଯେଉଁ ଅମୂଲ୍ୟ 1440 ମିନିଟ୍ ତୁମକୁ ମିଳିଛି ନା, ସେଇଠୁ ଯେତେ ବି ମିନିଟ୍ ତୁମ ପାଖରେ ରହିଛି, ସେହି ମିନିଟ୍କୁ ତୁମକୁ କେବଳ ନିଜର ଲକ୍ଷ୍ୟ ପୂରା କରିବା ପାଇଁ ହିଁ ଲଗାଇବାକୁ ପଡ଼ିବ। ତୁମକୁ ନିଜକୁ ବିଶ୍ୱାସ କରାଇବା ପାଇଁ ପଡ଼ିବ, ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଲେ ମଧ୍ୟ ତୁମେ ତୁମ ଲକ୍ଷ୍ୟରୁ ହଟିବ ନାହିଁ। ଦୁନିଆରେ କାହାରି ପାଇଁ ମଧ୍ୟ ତୁମେ ତୁମ ଲକ୍ଷ୍ୟକୁ ଛାଡ଼ିବ ନାହିଁ। ନିଜର ଯତ୍ନ ନିଅ ଏବଂ ଆଗକୁ ବଢ଼ୁଥାଅ। ଦେଶରେ ନିଜର ନୁହଁ, ବରଂ ଦୁନିଆରେ ଦେଶର ନାଁ କର। ଜୟ ହିନ୍ଦ, ଜୟ ଜଗନ୍ନାଥ।